ଦେଖନ୍ତୁ, ଇଏ ବଟମ ଛତୁ। ଆଜି ଆମେ ବଟମ ଛତୁ ଗରମ ପାଣିରେ ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ ଗରମ ପାଣିରେ ବଟମ ଛତୁ ପକେଇବା। ହାଇ ଫ୍ରେଣ୍ଡସ୍, ଜିନରି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ବଟମ ଛତୁ। ଆଜି ଆମେ ବଟମ ଛତୁ ଗରମ ପାଣିରେ ପକେଇବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ବଟମ ଛତୁ ଗରମ ପାଣିରେ ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାଉଛେ, କେମିତି ବନାଉଛେ। ଚ୍ୟାନେଲ ମାତ୍ର ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଜାଗାରେ ପାଣି ଆଣିଛି। ଏବେ ଏଇ ପାଣିରେ ଛତୁକୁ ପୁରା ଭଲସେ ଧୋଇଦେବା। ଏବେ ଛତୁ ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଆଜି ଯେହେତୁ ଆମେ ଗରମ ପାଣିରେ ବଟମ ଛତୁ ପକେଇବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ ବଟମ ଛତୁ ପକେଇବା। ଏବେ ହେଇଗଲାଣି, ପାଣିରୁ ଛାଣିଦେବା, ଏଇ ପ୍ଲେଟରେ ରଖିବା। ଏବେ ସବୁତକ ପାଣିରୁ ଛାଣିକି ପ୍ଲେଟରେ ରଖିଦେଲେ। ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏ ଥଣ୍ଡା ହେଇଗଲାଣି। ଏବେ ଛତୁ କାଟିବା। ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଛତୁ କାଟିଦେବା। ଏବେ ଛତୁ କଟା ସରିଗଲା। ଗୋଟେ ଷ୍ଟିଲ୍ ବାସନ ନେଇଛି। ଏବେ ଏଥିରେ କଟା ଛତୁ ପକେଇବା। 2ଟା ଆଳୁ ଛୋଟ ଛୋଟ କରି କାଟି ଦେଇଛି, ଏବେ ଏଥିରେ ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଏବେ କରେଇରେ ରିଫାଇନ୍ ତେଲ ପକେଇବା। ଯେଉଁ ଛତୁ ଆଉ ଆଳୁ ଗୋଳେଇକି ରଖିଛେ, ଏବେ ଏଇ ତେଲରେ ପୁରା ଭଲସେ ଭାଜିଦେବା। ଏବେ ପୁରା ଭଲସେ ଭାଜି ହେଇଗଲାଣି। ଏଇ ଥାଳିକୁ କାଢ଼ିଦେବା। ଏବେ ସବୁତକ କାଢ଼ିଦେଲେ। ଗୋଟେ ଟମାଟୋ କାଟି ଦେଇଛି, ଖଣ୍ଡେ ଅଦା ଚୋପା ଛଡ଼େଇ କାଟି ଦେଇଛି, ଅଳ୍ପ କାଜୁ ନେଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେବା। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଏଇ ଗିନାକୁ କାଢ଼ିଦେବା। ଗୋଟେ ଛୋଟ ଗିନା ନେଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଏବେ କରେଇରେ ରିଫାଇନ୍ ତେଲ ପକାଇବା, ଜିରା ପକାଇବା, କଟା କଞ୍ଚା ଲଙ୍କା ପକାଇବା। ଯେଉଁ ଗୁଣ୍ଡ ମସଲା ଗୋଳେଇକି ରଖିଥିଲେ, ଏବେ ଏଥିରେ ପକାଇବା। ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଏବେ ଏଥିରେ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ଅଳ୍ପ ଦହି ପକାଇବା। ମସଲା ପୁରା ଭଲସେ କଷି ହେଇଗଲାଣି। ଛତୁ ଆଉ ଆଳୁ ଯେଉଁ ଭାଜିକି ରଖିଥିଲେ, ଏବେ ଏଥିରେ ପକାଇବା। ଏବେ ଏଥିରେ ଅଳ୍ପ ପାଣି ଦେବା। ଏବେ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପୁରା ଭଲସେ ଫୁଟିଗଲାଣି। ଏବେ ଇଏ ପୁରା ରେଡ଼ି ହେଇଗଲାଣି। ଏଇ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ପକା ବଟମ ଛତୁ ମସଲା। ଆପଣମାନେ ଏମିତି ଥରେ ବଟମ ଛତୁକୁ ଗରମ ପାଣିରେ ପକାଇକି ମସଲା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।